ମ୍ୟାଟ୍ରିକ ପରୀକ୍ଷା ଫଳକୁ ନେଇ ବିବାଦ ବଢ଼ିବା ପରେ ସ୍ପଷ୍ଟୀକରଣ ରଖିଲା ବୋର୍ଡ। ସଭାପତି କହିଲେ, ଶିକ୍ଷାବିତ୍ ଓ ଡିଇଓଙ୍କ ତଥ୍ୟକୁ ନେଇ ହୋଇଛି ବିକଳ୍ପ ମୂଲ୍ୟାୟନ। ନବମ ଦଶମ ମାର୍କ ସହ ସ୍କୁଲର 4 ବର୍ଷର ପରଫର୍ମାନ୍ସକୁ କରାଯାଇଛି ବିଚାର। ଜୁଲାଇରେ ହେବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ରାଜ୍ୟରେ ପୁଣି ଥରେ ଟିକା ସଙ୍କଟ। ସରିଲାଣି କୋଭିସିଲ୍ଡ ଷ୍ଟକ୍। କେନ୍ଦ୍ରାପଡ଼ା ଓ ଯାଜପୁର ସମେତ ବିଭିନ୍ନ ସ୍ଥାନରେ ଟିକାକରଣ ବନ୍ଦ। କେନ୍ଦ୍ରକୁ ଆସି ଫେରୁଛନ୍ତି ଲୋକେ, ତେଜିଲା ଅସନ୍ତୋଷ। ରାଜ୍ୟରେ ପୁଣି 3000 ତଳକୁ ଖସିଲା ସଂକ୍ରମଣ। ଦିନକରେ 2640 ଆକ୍ରାନ୍ତ। ବାଲେଶ୍ୱରରୁ ସର୍ବାଧିକ 397 ସଂକ୍ରମିତ। 40 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 3970କୁ ବୃଦ୍ଧି। ଶ୍ରୀନଗରରେ ଏନକାଉଣ୍ଟର। ଗିରଫ ଲସ୍କର କମାଣ୍ଡର ନଦୀମ ସମେତ ଦୁଇ ଆତଙ୍କବାଦୀ ନିହତ। ଦୁଇଟି AK-47 ଜବତ। ଜାମ୍ମୁ ଆତଙ୍କୀ ହମଲାରେ ଡ୍ରୋନ୍ ବ୍ୟବହାର ଘଟଣାକୁ ନେଇ ଏନ୍ଆଇଏକୁ ତଦନ୍ତ ଭାର ଦେଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ବଲାଙ୍ଗୀର ସଇଁତଳା ରେଞ୍ଜ କଂସର ଗାଁରୁ କଲରାପତରିଆ ବାଘ ଛାଲ ଜବତ। ମୁଖ୍ୟ ଅଭିଯୁକ୍ତ ବିଶ୍ୱାମିତ୍ର ରଣା ଫେରାର, ସହଯୋଗୀ ଅଟକ। ବନ ବିଭାଗର ତଦନ୍ତ ଜାରି। ଏବଂ ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଉପଚାର। ଆଜି ପଞ୍ଚମୀ ତିଥିରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ମହୌଷଧି ଯୋଗାଇବ ବଡ଼ ଓଡ଼ିଆ ମଠ।